ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ରଙ୍କୁ ସମ୍ବର୍ଦ୍ଧନା। ଅଶ୍ୱିନୀ କୁମାର ପାତ୍ର ସଂସ୍କୃତି, ପର୍ଯ୍ୟଟନ ଏବଂ ଅବକାରୀ ବିଭାଗ ମନ୍ତ୍ରୀ ହେବା ପରେ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଜଳେଶ୍ୱରରେ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତାଙ୍କୁ ସମ୍ବର୍ଦ୍ଧନା ପାଇଁ ଆଜି ଏକ ବିରାଟ ଶୋଭାଯାତ୍ରା ରାଜପୁର ଛକଠାରୁ ବାହାରି ନୂଆବଜାର ପର୍ଯ୍ୟନ୍ତ ଯାଇଥିଲା। ସେଠାରେ ଶତାଧିକ ସମର୍ଥକ ପହଞ୍ଚି ମନ୍ତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
କଥା ଆସିଲେ ଖୁସି ଲାଗିବ, ନମ୍ବର ଏକ। ନମ୍ବର ଦୁଇ ହେଉଛି, ମୋର ଆଶା ପ୍ରତ୍ୟାଶା ନଥିଲା ବେଳେ କିଛି ମୋତେ ଏଭଳି ଏକ ବିଭାଗକୁ ଦାୟିତ୍ୱ ଦେଇଛନ୍ତି, ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି। ଏଇଟା ସବୁଠୁ ବଡ଼ କଥା ମୋ ପାଇଁ। ମୋ ଲକ୍ଷ୍ୟ ହେଉଛି ସରକାରଙ୍କ ଯେମିତି ସୋର୍ସ ଅଫ୍ ଇନକମ୍ଟା ଜେନେରେଟ୍ କରିବା ପାଇଁ ଆମର ପର୍ଯ୍ୟଟନ କେନ୍ଦ୍ରକୁ ଅଧିକ ଆକର୍ଷିତ କରିବାକୁ ପଡ଼ିବ, ଲୋକାଭିମୁଖୀ କରିବାକୁ ପଡ଼ିବ ଏବଂ ଏହାର ଦେଶ ବିଦେଶରୁ ଆସିବାର ବାଟ ମଧ୍ୟ ବ୍ୟବସ୍ଥା କରିବାକୁ ପଡ଼ିବ। ଚୋରା କାରବାର କି ବ୍ରାଉନ୍ ସୁଗାର କାରବାର, ୟାକୁ ଯେଉଁଟାକି ନାର୍କୋଟିକ୍ସ, ଯେଉଁଗୁଡ଼ାକ କି ଜୀବନ ହାନି କରିବାର ଯେଉଁ ପ୍ରକାର ନିଶା, ୟାକୁ ରୋକିବା ପାଇଁ ଆମ ସରକାର ପଦକ୍ଷେପ ନେଉଛନ୍ତି। ଦକ୍ଷ ଅଫିସର୍ସ ମାନେ ସବୁ ନିଯୁକ୍ତି ପାଇଛନ୍ତି କାର୍ଯ୍ୟକୁ ରୋକିବା ପାଇଁ। ଏବଂ ଯଦି ୟାକୁ କେନ୍ଦ୍ରୀୟ ସ୍ତରରେ ଷ୍ଟେଟ୍ ଷ୍ଟେଟ୍ ଭିତରେ ଯଦି କିଛି ହେଇପାରତା, ମୁଁ ଭାବୁଛି ଆହୁରି ବେଟର୍ ହେଇପାରନ୍ତା।